କିଏ କିଏ? ସାୟନ।
ଚୁଡ଼ା କାଟି, ଚୁଡ଼ା କାଟି, ମୂଷାଟା ଅଛି, ମୂଷାଟା ଅଛି।
କୋଉଠି? ଓହୋ, କ'ଣ ଏମିତି?
ମୁଁ ଟଚ୍ କଲି।
ଓହୋ ଭଗବାନ, କ'ଣ? ଆରେ ହଁ, ଟୁ ଫାଷ୍ଟ ଟଚ୍ କଲୁ। ବାପ ପୁଅ ମାର୍କେଟ ଯାଇ ପଳେଇ ଆସିଲେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ପୁରା ଆଜି ସକାଳୁ ତେଲ ମସାଜ କରିକି ଏତେ ବଢ଼ିଆ ଲାଗିଲା। କାଲି ଶୋଇ ତ ନଥିଲି ମୁଁ, ରାତିରେ ଶୋଇଲି, ମୋତେ ଟିକେ ପୁରା ହେଡ଼େକ୍ ଲାଗିଲା। ତେଲ ଟିକେ ମସାଜ କଲି। ଆଜି ସାମ୍ପୁ କରିକି ଭାବୁଥିଲି, ମୁଁ କହିଲି ନାଇଁ ଥାଉ, ଆଜି ଦିନଟା ଥାଉ, କାଲି ଆଡ଼ୁ ସାମ୍ପୁ କରିବା। ଆଉ ଆଜି ଆମେ ମା ପୁଅ ସକାଳୁ ଉଠିକି ଲାଗି ଯାଇଥିଲୁ ପୁଣି। ସାୟନ ବେଟୁ, ଆମେ ମର୍ଣ୍ଣିଂରେ କ'ଣ କରୁଥିଲେ? ହଁ, ଆଜି ଆକ୍ଚୁଆଲି ସେ ମା ବି ଆସିନାହାନ୍ତି, ତ ସକାଳୁ ମୋତେ ଟିକେ ବାସନ ଗୁଡ଼ା ଥିଲା ରାତିରେ, ମୁଁ ତ ଭୁଲି, ସେ ମା କାଲି କହିକି ଥିଲେ କି ମୁଁ ଆସିବିନି ସକାଳୁ, ମୁଁ ଭୁଲି ଯାଇଛି, ମୁଁ ସବୁ ବାସନ ରଖିଦେଇଛି। ତାପରେ ମନେ ପଡ଼ିଲା ତ 7:30।
ଆଜି ଆମେ ମୁଭି ମିଡନାଇଟ୍ ଶୋ କରିବା।
କ'ଣ ମୁଁ କ'ଣ ବାପ ପୁଅ କ'ଣ ଧରିକି ପଳେଇ ଆସିଲେଣି, ମାନେ ନନଭେଜ୍ ଆସିଗଲାଣି।
ମ୍ୟାଟନି ଶୋ କରିବା। ମ୍ୟାଟନି ଶୋ କରିବା।
ଚାଲନ୍ତୁ ଦେଖିବା, ଆଜିର ଦିନଟା ଷ୍ଟାର୍ଟ କରିବା। ମୋର ସବୁ କ୍ଲିନିଂ ସରିଗଲାଣି।
ତଳେ ବସି ମୁଁ କରିବି ଏ ବି।
କ'ଣ ହେଲା? କ'ଣ ହେଉଛି? ଓହୋ, କ୍ରାବ୍ର ସ୍ପେଲିଂ ନା? ଏଇଟା କ'ଣ ହେ? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି ଆଉଥରେ କାହିଁକି? ଓହୋ, ମମି ପାଇଁ ନା?
ମମି ପାଇଁ ଆଣିଦେଇଛି।
ହଁ, ତୁ ଆଉ କ୍ରାବ୍ ଖାଇବୁନୁ କି? ତୁ ଟିକେ
କ୍ରାବ୍ ଅଣାଇଛି କି ଆମର କଣ?
ନାଇଁ, ମୁଁ କ୍ରାବ୍ ବନାଇନି।
ଦି ପିସ୍ ମାଛ ବି ଅଣାଇଛି।
ମମି ପାଇଁ। ମମି କଙ୍କଡ଼ା ତ ଖାଇପାରିବେନି ନା।
ଆଉ ଏଇଟା ସାୟନର, ତମର ପୁରା ଏଇଟା ମାଛଟା ପୁରା ଆଉ।
ଫିସ୍ ଆଣିଛୁ?
ଫିସ୍ ଅଣାଇଛି, ବଡ଼ ଫିସ୍ ଟିକେ।
ଦେଖ ଏଇଟା।
ଓ ମାଇ ଗଡ୍!
କି ବଡ଼ ଫିସ୍!
ଏଇଟା ଫିସ୍ଟା ହେଲା, ମାଛ କ୍ରାବ୍ ନାହିଁ।
ଚାଲି ପାରୁଛି ତାର, ଏମିତି କହୁଥିଲି ନା।
ଓହୋ।
ସେଇଟା।
ବୋପାଲୋ, କେତେ ବଡ଼ କ୍ରାବଟା ଏଗୁଡ଼ା ହେ!
ଚୋବେଇ ଦେଲା। ମୁଁ ଚଢ଼ିବି ଏଠି।
ତ ଗଡ଼ି ହେଇଯିବ ରେ ଆପ, କାଟି ପାରୁ ତ ନା କାଟ।
କ'ଣ ହେଲା ଏ?
ହଁ।
କ'ଣ ହେଲା?
ସେ କହିଲା ନାତିଆ।
ନାତି, ହଁ, ଯାଡୁ ମାଛ ଆଣୁଛୁ।
ଏଇଟା ଆଇ ନା।
ହଁ।
ଆଖି।
ନାତିଆ ହେଲେ କିଏ ଆଣିଛ ତ?
ହଁ।
କିଏ?
ମାଛ ବାଲି।
ମାଛ ବାଲି, ହଁ, ନାତିଆ।
ହଁ।
ନାତିଆ କହିଲା, କାଟି ପାରୁ ତ, ହାତଟା ପଡ଼ିଲା ନାଇଁ, ଗଡ଼ି କରିଦବ ପୁରା।
ହଁ, ସତ କଥା ତ, ମତେ ତ ଡର ଲାଗୁଛି ଆଉ।
ବାବା, ମାମା, ଏଇଟା I ନା ତାର ଆଖି ନା।
ପୁରା ବଞ୍ଚିଛି।
I.
କଣ ହବ? ଆମ ହେଇଛି ଆଉଥରେ।
ହଁ।
ତାହେଲେ ଆମର ଏଇ I ହେଇଯିବ ନା, ଆମେ କ୍ରାବ୍ ହେଇଯିବା।
ହଁ, କ୍ରାବ୍ ହେଇଯିବ ନା। କ'ଣ ହଉଛନ୍ତି ରେ ବାବା?
ତଳେ ବସି କର, ହଁ, ତଳେ ବସିକି।
ଆଉ ବାବା ଛାଡ଼ିଲା।
ମୁଁ କାଟି ନେଇ ପଡ଼ିନି ପଡ଼ିନି, ହଁ।
ଆଜି ହବ ଆଉ କଙ୍କଡ଼ା ଝୋଳ ଆଉ ନାଇଁ?
ତାହେଲେ ଆରମ୍ଭ କରିବା।
ବାବା, ଆଖି ପଟିବ।
ଇଏ ପଳେଇବ ଦେଖିକି।
କ'ଣ ଦେବି? ଗରମ ପାଣି ଦେବି ତ?
ଗରମ ପାଣି କଣ କରିବ?
ଆଉ ନାଇଁ।
ଏଇ ତୁ ର।
ଗରମ ପାଣି ଦେବି ନା?
ମୁଁ
ନା, ଗରମ ପାଣି।
ୟାକୁ ଧରିଛି, ଦିଅ।
ବାବୁ, ତୁ ଧରି ପାରିବୁନି।
କଣ ଘରେ ତ ହେଇକି ପୁରା।
ନାଇଁ, ଗରମ ପାଣି ପକେଇଲେ ଠିକ୍ ହେଇଯିବ। ତ ସାଙ୍ଗମାନେ, ବାପ ମା ଛୁଆ ତିନି ଜଣ ଯାକ ବସିଗଲୁ କ୍ରାବ୍ କାଟିବା ପାଇଁ। ଯଦି ମମି ଭଲ ଥାନ୍ତେ, ମମି ବି ବସିଥାନ୍ତେ। ମମିକି ନା, ତାଙ୍କୁ ବି ତ ନନଭେଜ୍ ବହୁତ ପସନ୍ଦ। ତ ବାକି ପୁରା ମମି କଙ୍କଡ଼ା ତରକାରୀ ତ ବହୁତ ବଢ଼ିଆ ବନାନ୍ତି। ମମି ତାଙ୍କର ଖାଇ ପିଇକି ଆରାମରେ ଶୋଇଛନ୍ତି, କାହିଁକିନା ଆଜି ମୁଁ ବି ଲେଟ୍ରେ ଟିକେ ଉଠିଲି, ଯେହେତୁ କାଲି ଶୋଇନଥିଲି। ଆଉ ଲେଟ୍ରେ ଉଠିଲି, ପୁରା ଟିକେ ତେଲ ଫେଲ ମସାଜ କଲି। ସତରେ ଗୋଟେ ରାତି ନ ଶୋଇଲେ କେମିତି ଲାଗୁଛି ଆଉ କ'ଣ କହିବି। ତ ମୁଁ କହିଲି, କାହିଁ କ୍ରାବ୍ ଆଣୁଥିଲ, ଆଉ ଫିସ୍ ଟିକେ ନେଇ ଆସିଥାନ୍ତ। କିନ୍ତୁ ସେ ମମି ପାଇଁ ତ ଚିଙ୍ଗୁଡ଼ି ନେଇକି ପଳେଇ ଆସିଛନ୍ତି, ତ ଆଉ ଚିନ୍ତା ନାହିଁ। ଆମେ ବି ବହୁତ ଦିନ ହେଲା କ୍ରାବ୍ ଖାଇନଥିଲୁ। ଏଇଟା ପୁରା ବଡ଼ କଙ୍କଡ଼ାଟା ସାଙ୍ଗମାନେ, ମୋତେ ତାକୁ ଦେଖିକି ହିଁ ଡର ଲାଗୁଥିଲା। କହିଲି ନାଇଁ, ଭଲ ସବୁଦିନେ ବି ସମାନ ମାନେ ଭଲ କଙ୍କଡ଼ା ମିଳେନି ଏମିତି ବଡ଼ ସାଇଜ୍ର, ଆଉ ବଡ଼ ସାଇଜ୍ର ହିଁ ଟେଷ୍ଟ ଲାଗେ। ବାକି ଟେଷ୍ଟ ତ ବହୁତ ବଢ଼ିଆ ଥିଲା।
ଆଉ ବାପ ପୁଅ ସକାଳୁ ସକାଳୁ ପଳେଇଥିଲେ। ମାନେ କ'ଣ କହିବି ଆଉ, ପୁରା ସାୟନର ଖୁସି। ସେ ଟିକେ ମାଛ ମାର୍କେଟ ଯିବ, ଏମିତି ତା ପାପା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ସେ ବହୁତ ଖୁସି ହୁଏ। ସେ ଭାବୁଛି ବୋଧେ ଘରେ ମାମା ସହିତ ମୋ ପାଖରେ ଶୋଇବ, ଖାଇବ, ବସିବ, କିନ୍ତୁ ବାକି ବୁଲାବୁଲି କରିବା ପାଇଁ ତାକୁ ପୁରା ସେ ପାପା ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବ। ସେଇଭଳିଆ ମୁଁ କରିଦେବି, ମୁଁ କାଟିଦେବି, ମୁଁ ଏ କରିଦେବି, ସେ ଏପଟେ ସେପଟେ ଏପଟେ ସେପଟେ ହେଉଛି। କିନ୍ତୁ ତାର ଇନଭଲଭମେଣ୍ଟଟା, ତାକୁ ଏସବୁ ମାହୋଲ ବହୁତ ପସନ୍ଦ। ଆମେ ଟିକେ କଥାବାର୍ତ୍ତା ହେଉଛୁ, ଗସିପିଂ ଟିକେ କରୁଛୁ, କଙ୍କଡ଼ା ତା ସହିତ ଛଡ଼ଉଛୁ। ଇଏ ବି ଯାଇନାହାନ୍ତି, କାହିଁକିନା ଏତେ ବଡ଼ କଙ୍କଡ଼ାଟା ମୋତେ ଦେଖିଲେ ହିଁ ଡର ଲାଗୁଛି, ମୁଁ କରିପାରିବିନି। ମୁଁ କହିଲି, ତମେ କର, ସଫାସଫି କରିକି ଯିବ। ହେଲେ ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ କରିଦେବି। ଆଉ ଏବେ ତ ଆମର ଓଡ଼ିଶାରେ ବାର୍ଡ଼ ଫ୍ଲୁ ଚାଲିଛି, ସେଥିପାଇଁ ଚିକେନ୍ ହେଲା ତ ବନ୍ଦ। ଆଉ କ'ଣ କରିବୁ, ମାଛ, କଙ୍କଡ଼ା ଏସବୁ ହିଁ ଖାଇବୁ ଆଉ। କିନ୍ତୁ ସାୟନ ସବୁଠୁ ଚିକେନ୍ କ୍ରାବ୍ ଖାଇବାକୁ ଭଲ ପାଏ। ଆଉ ସବୁ ଜିନିଷ ଭଲ ପାଏ, କିନ୍ତୁ କ୍ରାବ୍ଟା ଟିକେ ବେଶୀ ତା ପାଖ। ତାକୁ ଚିକେନ୍ ଅପେକ୍ଷା ମାଛ ଟିକେ ତାକୁ ବେଶୀ ପସନ୍ଦ ସାୟନକୁ। ସେ ଦୁଇ ତିନି ଥର ଚିକେନ୍ ଖାଇଲେ ସିଏ ଦେଖନ୍ତୁ, ସେ ଯାହା ବି ହଉ, ସିଏ ଟିକେ ଯାଇକି ମମିକି ଗେଲ କରିଦେବ। ମାନେ ଆପଣ କେତେ କେଉଁ ଇଏରେ ଥାଆନ୍ତୁ, ସେ ସ୍କୁଲରୁ ଆସୁ ଆସୁ ଯାଇ ଟିକେ ମମି ଗେଲ କରିବ, ଶୋଇକି ଉଠୁ ଉଠୁ ଯାଇ ଟିକେ ମମି ଗେଲ କରିବ, ଟିକେ ତା ଦେବ, ବୋଉ ଇ ବୋଉ ଇ ବୋଉ ଏମିତି କରିବ। ବାକି ତାର ଖୁସି ବହୁତ ସେଇଟା। କିନ୍ତୁ କ'ଣ କରିବ, ମୋ ପିଲାଟା ବହୁତ ମାନେ ମିସ୍ କରୁଛି। ଇ ବୋଉ ଇ ବୋଉ କହୁଛି, ତମେ କହିଦିଅ ଇ ବୋଉ ଇ ବୋଉ। ତାପରେ ଆଉ କ'ଣ, କଙ୍କଡ଼ା ସଫାସଫି କରିବୁ ଆଉ ଖିଆପିଆ ହେବ। ଆଉ ମୁଁ ତ କାଲିଠୁ ସବୁ ଯାହା ଥିଲା ଯେମିତି ଥିଲା। ଏଇଟା ବାବା ଯିବା ସେଇଦିନ ମୁଁ ଆଉ କିଛି ବ୍ଲଗ୍ କରିନି, ତା ପରଦିନ ବ୍ଲଗ୍। ବାବା ବି ଆଉ 2 ଦିନ ପରେ ପଳେଇ ଆସିବେ, ଆଉ ମାନେ ଅଲରେଡ଼ି ଆସି ସାରିଲେଣି। ତ ୟା ଭିତରେ ବହୁତ ସାରା ଜିନିଷ ହେଇଯାଇ ସାଙ୍ଗମାନେ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣମାନେ ବୁଝିପାରିବେ। ଆଉ ଆହୁରି ବହୁତ ସାରା ସରପ୍ରାଇଜ୍ ବି ଅଛି। ତ ଆଜି ଆମ ମା ପୁଅ ପୁରା ଖୁସି ସାଙ୍ଗମାନେ। କଙ୍କଡ଼ା ସେ ଛଡ଼ା ଛଡ଼ି କରିଦେଲି, ମୁଁ ଟିକେ ସଫା କରିଦେବି।
ଖାଲି ଖାଲ ଯାକ ଅଛି।
Popcorn ବନଉଛନ୍ତି, ଖାଇବେ।
200 300 ପକେଇ ଦିଅ, ବାକି
ସେ ହେଡ୍ ଗୁଡ଼ା ବାହାର କରିଦିଅ, ମୁଁ ଅଛନ୍ତି ବୋଧେ, ଟିକେ ଭଲସେ ବାହାର କରିଦିଅ।
ଭଲ ହଉନି।
ହେଲା ପପକର୍ନ। ଭାତ ବସେଇଦେଲିଣି, ବାସ୍। ଆଜି ତ କଲରା ଟିକେ ମମିଙ୍କ ପାଇଁ ଭାଜିବି, ମାଛ ବାସ୍।
ଏଇଟା ଭଲ ନା?
ଡାଲି କରିକି, ହଁ, ଡାଲି କରି।
ଓଦା ଭଲ ନା? ସୁବିଧା ହେଲା, ଦେଖିଲ?
ହଁ, ମନା କଲି।
ଜୋରେ କରୁଛୁ ତମେ ଆଉ।
ଗରମଟା ସିଆଡ଼େ ବୋଉକୁ ଦେଇଦେ, ବୋଉର ପାଟିରେ ଦେଇଦେ, ଦେଇଦେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ କଙ୍କଡ଼ା, ଚିଙ୍ଗୁଡ଼ି, ତାର ଗୋଡ଼ ଫୋଡ଼ ସବୁ ବାହାର କରି ସଫାସଫି କରିଦେଲି। ଆଉ ଏଇଠି ଆଳୁ, ପିଆଜ ସବୁ ସାଇଜ୍ କରିକି ରଖିଥିଲି। ଆଉ ଗୋଟେ ବଡ଼ କ୍ରାବ୍ଟା, ସେଇଟା ମୁଁ ବାହାର କରିପାରିଲିନି, ତ ୟାଙ୍କୁ କହିଲି ବାହାର କରିବା ପାଇଁ। ଆଉ ଗୋଟେ କଥା, କଙ୍କଡ଼ା ମାନେ ଏମିତି ଏଇଟା ବାହାର କରିବା ପୂର୍ବରୁ ଆକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବେ ବାହାର କରିଦେଲେ, ପୁରା ଦେଖନ୍ତୁ ମାଟି ଫାଟି ସବୁ ଚିକଣ କରିକି ଧୋଇ ଦେଇଛି। ତ ତାର ଏଇ ଯେଉଁ ରସଟା ବାହାରିବ, ଏଇଟା ବି ତ ଟେଷ୍ଟ। ଆଉ ସେଥିପାଇଁ ପୁରା କ୍ଲିନ୍ କରିସାରିଲା ପରେ ଯାଇକି ଏ କ୍ୟାପ୍ଟାକୁ ତାର ବାହାର କରିବେ। ସେ ଏଇଟା ବାହାର କଲା ପରେ ମୁଁ କରିଦେବି, ଆଉ କିଛି ଚିନ୍ତା ନାହିଁ, ମୁଁ କାଟିଦେବି। ସିଏ କାଟୁଥିଲେ, ସେ ନେଉଥିଲେ ଧୋଇବା ପାଇଁ, ଜଣା ନାହିଁ ମାନେ ସିଏ ଆଗରୁ ସିଏ ହିଁ କ୍ରାବ୍ ବାହାର କରୁଥିଲେ, ମୋତେ ଆସୁନଥିଲା କିଛି, ମୁଁ ଜାଣିନଥିଲି। କିନ୍ତୁ ଏବେ ଯେ ସିଏ ମୁଁ କଲା ପରେ ସିଏ ଭୁଲିଗଲେଣି, କହିଲେ ତମେ ମୁଁ ମୋତେ ମନେ ପଡ଼ୁନି କେଉଁଟା ବାହାର କରିବି, କେଉଁଟା ନ କରିବି, ତମେ ହିଁ ବାହାର କର। ତ ସେଥିପାଇଁ ମୁଁ ଆଉଥରେ କାଢ଼ି ଆସିଲି। ଓଡ଼ା ତ ପୁରା ବାହାର କରିବି ନା, ଓଡ଼ା ରହିଲା ମାନେ ତରକାରୀଟା ଖରାପ ହେଇଯିବ। ତ ସବୁ ଜାଗାରେ ଦେଖନ୍ତୁ, ସେ ଦୁଇଟା ତ ହିଁ ଆସିଲା, ବଡ଼ ବଡ଼ ପୁରା ଥିଲା, ଆଉ ଇଟ ବି ବହୁତ ବଡ଼ ବଡ଼ ହେଇଥିଲା। ତ ଓଡ଼ା ବାହାର କରୁଛି, ତାପରେ ତା ଭିତରୁ ସେ ମଞ୍ଜିଟା ଥିବ। ଆଉ ଆଜି କଙ୍କଡ଼ା ଡିଆରେ ଟିକେ ମାନେ ଅଲଗା ଷ୍ଟାଇଲରେ ବନେଇବି ଭାବିଛି, ଦେଖାଯାଉ କ'ଣ ହେବ, ବନେଇଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଓଡ଼ା ଯେମିତି ତରକାରୀ ରହିଲା ମାନେ ତରକାରୀଟା ଟିକେ ଟେଷ୍ଟଟା ଟିକେ ମୋତେ କାହିଁ ଲାଗେ, ଗୋଟେ ପାଟିରେ ଯଦି ବାଜିଗଲା ତାହେଲେ ଆପଣଙ୍କ ତରକାରୀର ଟେଷ୍ଟ ପୁରା ପଳେଇବ। ହଁ, ଆଉ ଏଇ ଯେଉଁ ମଞ୍ଜି ବାହାରୁଛି, ଏଗୁଡ଼ାକ ହିଁ ତରକାରୀଟାକୁ ଟେଷ୍ଟ କରେଇବ, ପୁରା ଟିକେ ମୋଟା ଗ୍ରେଭି ଭଳିଆ କରେଇବ, ତା'ର ଫ୍ଲେଭର୍ ଦେବ। ଆଉ ଏଭଳିଆ। ଆଉ ତ କେତେ ଜଣଙ୍କୁ କଙ୍କଡ଼ା ମୋ ଭଳିଆ ପୁରା ଏମିତି ପସନ୍ଦ? ମୋତେ କଙ୍କଡ଼ା ମାନେ ଯେତିକି ନନଭେଜ୍ ଭିତରେ ଅଛି, ମୋତେ ଟିକେ କଙ୍କଡ଼ା ଆଉ ଏଗ୍, ଏ ଦୁଇଟା ମୋର ବେଶୀ ପସନ୍ଦ। ତ ଦେଖନ୍ତୁ, ମୁଁ ସାଇଡ଼୍ ଏଇ ଯେଉଁ ସେଲ୍ ଗୁଡ଼ାର ସାଇଡ଼୍ ଗୁଡ଼ା ପୁରା ସଫା କରିବି। ଯଦି ହାତରେ ବି ନ ସଫା କରୁଛନ୍ତି, ଗୋଟେ ବ୍ରସ୍ ରଖିଦିଏ, ସଫା କରିବେ। ମୁଁ କିନ୍ତୁ ହାତରେ ସଫା କରିଦିଏ, ସେ ହାତ ଯାହା ହେଉଛି ସଫା କରିଦିଏ। ଏମିତି ତ ମୋତେ ଡକ୍ଟର କହିଛନ୍ତି କି ତୁମେ ଯେତେ ପାରିବ ନା ପାଣି କମ୍ ୟୁଜ୍ କରିବ, କାହିଁକିନା ମୋର ନେଲ୍ ଇନଫେକ୍ସନ୍ ହେଇଯାଏ, ନଖ ପୁରା ପାଣି ଖାଇଯାଏ ମୋର। ଅଳ୍ପ ସାବୁନ ବାସନ ଯଦି ମୁଁ 2 ଦିନ କଣ୍ଟିନ୍ୟୁଅସ୍ ମାଜିଦେଲି, ତାହେଲେ ଭାବନ୍ତୁ ମୋର ନଖ ସାଇଡ଼୍ ଗୁଡ଼ାକ ଖାଇଯିବ। କେଜାଣି କ'ଣ ପାଇଁ ଗୋଟେ ଏମିତି ହେଇଛି। ଆଉ ବହୁତ ଚିଡ଼ା ମାଡ଼େ ବେଳେବେଳେ, କାହିଁକି ଏମିତି ହେଉଛି କହିକି। ତ ଯେଉଁଦିନ ବି ଆମ ଘରୁ ମା' ହେଲା ଆସିନଥାନ୍ତି, କୋଭିଡ଼ରେ ତ ମୁଁ ବହୁତ ହଇରାଣ ହେଇଛି, ସତ କଥା କହୁଛି। କିନ୍ତୁ ହେଲ୍ପ କରନ୍ତି, ମା' ବି ଥାଆନ୍ତି ସେତେବେଳୁ, ବାବା ସମସ୍ତେ ମୋତେ ହେଲ୍ପ, ଇଭେନ୍ ବାସନ ମଜାରେ ବି ମୋତେ ହେଲ୍ପ କରିଦିଅନ୍ତି। ଆଉ ତ ପୁରା ଚିକଣ ଚାକଣ କରିଦେଉଛି କ୍ରାବ୍। ଆଉ ବାବା ତ ନାହାନ୍ତି, ଆମର କ'ଣ ମମିଙ୍କ ପାଇଁ ମୁଁ ସେ ଚିଙ୍ଗୁଡ଼ିଟା କ'ଣ କରିବି, ଏଇ ତ ଯଦି ଏଇ ତରକାରୀରେ ହିଁ ପକାଇଦେବି, ନାଇଁ ତ ମମିଙ୍କ ପାଇଁ ଭାଜିଦେବି। ଆଉ ସେ ଜାଣିକି ଆଉ ଗୋଟେ ମାଛ ଗୋଟେ ନା ଦୁଇ ପିସ୍ ବି ଆଣିଛନ୍ତି, ସେଇଟା ମୁଁ ରଖିଛି ସାଇଡ଼୍ରେ, ବାହାର କରିନି। କାହିଁକି କହିଲେ ସାଇନ୍ କହିଲା, "ମାମା, ମୋତେ ଭାଜିକି ଦେଇଦିଅ।" ମୁଁ ତ ନାଇଁ କରିପାରିବିନି, କିନ୍ତୁ ସିଏ ସିନା କ୍ରାବ୍ ଖାଇବ, ମମି ତ କ୍ରାବ୍ ଖାଇପାରିବେନି। ସେଇଥିପାଇଁ ମୁଁ ତାକୁ ସେଇଟା ଟିକେ ସାଇଜ୍ ଲୁଚେଇକି ରଖିଛି, ତାକୁ ବିସ୍କିଟ୍ ଦେଇଦେଲି। ଆଉ ସବୁ ଯାହା ଏକା ସହିତ ବି ଖାଇଲେ ବି, ଯଦି ଏବେ ଫିସ୍ ଖାଇଦେବ, ପେଟଟା ଟିକେ ଫୁଲ୍ ହେଇଯିବ, କ୍ରାବ୍ ଖାଇପାରିବନି। ଆଉ ଅଧା ତା ପାଇଁ ଅଣା ହେଉଛି, ସିଏ ହିଁ ଯଦି ଏମିତି କରିବ। ତ ଦେଖନ୍ତୁ, ସବୁ ପୁରା ବାହାର କଲି, ଚିକଣ ଚାକଣ କଲି। ଆଉ ଯିବା, ବାପ ପୁଅ କ'ଣ ଗୋଟେ ବନଉଛନ୍ତି, ତାକୁ ଦେଖିବା ପୁଣି। ଆଉ କ'ଣ, ଚାଲନ୍ତୁ ଦେଖିବା ବାପ ପୁଅ ମିଶିକି ଗୋଟେ ୱାକି ଟକି ବନଉଛନ୍ତି। ତାଙ୍କର ଆଜି ସେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି ବାପା ପୁଅ। ଇଏ ଏମିତି ବି ସେ ସାୟନ ଘରେ ରହିଲା ମାନେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ସେ ପୁରା ଫୋର୍ସ ବାଉଣ୍ଡ। ଦେଖନ୍ତୁ, ମୋର ପୁରା କ୍ଲିନ୍ ହେଇଗଲା ବ୍ଲୁ କ୍ରାବ୍। ଏଇଟା ପୁରା ବ୍ଲୁ ହେଇଗଲାଣି। ହବ ଆଉ ବ୍ଲୁ କ୍ରାବ୍ କରି ଗୋଟେ ହବ ଆଉ।
କରିବା।
ସେଇଟା ବୁକ୍ ସବୁ ପକେଇ ଦେଇକି ଏଇଟା କ'ଣ କଲେ ବାପା ପୁଅ ଆରମ୍ଭ କ'ଣ ଗୋଟେ ଷ୍ଟାର୍ଟ କଲେ।
ନାଇଁ।
କ'ଣଟା ହେ? ଏ ମୋର ଏପଟ ସେପଟ କିଛି ପକେଇବନି। ଲିଡ୍ ଗୁଡ଼ା ସେଗୁଡ଼ା ଅଛି, ସେ ଦେଖେଇଦେଲେ ତାକୁ।
ଲିଡ୍ଟା ମିଳିଥିଲା
ହଁ, ସରୁ ଭାଇର ବ୍ରତରେ, ହଁ।
ପାରିବେ।
ସେ ପେନସିଲଟା କୁଆଡ଼େ ନେଲୁ ଭାବୁଛି? ସରୁ ଭାଇ ତ ଦେଇଥିଲେ, ଭାଙ୍ଗିଗଲା।
Speed spider, Spidey, speed spider ଆଉ ଚେକ୍ ଜ୍ୟାଟର।
ଛୁଞ୍ଚି କୋଉ ଛୁଞ୍ଚି ଯାଏ?
କ'ଣ କରିବେ?
ଛୁଞ୍ଚି ନା କଣ?
ନାଇଁ, ମେସିନ୍ ଛୁଞ୍ଚି କ'ଣ, ମେସିନ୍ ଅଛି।
ଏତେ ମୋଟା ହଁ, କାଇଁ ବାବୁ?
ସବୁ ପ୍ରକାର ଛୁଞ୍ଚି ଅଛି।
ହଁ।
କଣ କରିବା?
ୱାକି ଟକି।
ମାନେ?
ୱାକି ଟକି।
ମାନେ?
ଦେଖି।
କ'ଣ ଗୋଟେ ବନେଇବି ଦେଖନ୍ତୁ ସାଙ୍ଗମାନେ, କାର୍ଯ୍ୟକ୍ରମ।
ବେବି ଥିଲା ବେଳୁ, ହଁ, ମୁଁ ପିଣ୍ଟୁ ଚାଚୁ ଯୋଉ ବନଉଥିଲୁ, ସ୍କୁଲରେ ଖେଳୁଥିଲୁ।
ଏ ଛୁଞ୍ଚିଟା ହବନି ବୋଧେ।
ସ୍ପାଇଡି।
ୱାକି ଟକି ବନଉଛ।
ମୋର ବି କଥା।
ଦେଖନ୍ତୁ ସାଙ୍ଗମାନେ।
ଏଇଟା ହଉଛି ଏତେ ଖାଲି ଦୌଡ଼ା ଦିଟା ହଉଛି ସେଇଟା କାର ଜାଇଟା ବାବା ବାବା।
ପ୍ରୋସେସ୍। ସିଜରଟା ଅଛି, କାଟୁନ।
ଭୁଲିଗଲି, ଭୁଲ କାଟିଦେଲି।
କ'ଣ? ଆରେ, ସିଜରଟା ଅଛି, କାଟୁନ ପାଟିରେ।
ଫାଷ୍ଟ ଦେଖିବାକୁ ପଡ଼ିବ ଏଇଟା। ମୁଁ ଏପଟ ସାଇଡ୍ କାଟିଦେଲି, ଏପଟ ସାଇଡ୍ କାଟିଦେଲି।
ତ ଦେଖନ୍ତୁ ସାଙ୍ଗମାନେ, ବନେଇବେ ୱାକି ଟକି।
ଏମିତି ଥିବ ନା ୱାକି ଟକି? ହଁ।
ହଁ, ତାକୁ ଛାଡ଼ନ୍ତୁ।
ଦେଖ, ଏମିତି ଥିବ ନା ୱାକି ଟକି? ଆମର ତ ସିଟ୍ ବି।
ହୁଁ, ସେଇତେବେଳେ।
କାର ସିଟ୍।
ଆମେ ସବୁ ମାଟିରେ ବନେଇବାର କ'ଣ କହିଲ, ତାଟିଆ, ଏ ଯେଉଁ କୋଲ୍ଡ ଡ୍ରିଙ୍କସର କ୍ୟାପ୍ ଗୁଡ଼ାରେ ସେତେବେଳୁ ବେଶୀ ଇଏରେ କ'ଣ ଯେଉଁ
ଯୋଉଟା ରାବିଡ ମିଳୁଛି।
ଆଁ?
ସେଇଥିରେ।
ରାବି, ହଁ, ସେଇଥିରେ। ତୁ କେମିତି ଜାଣିଲୁ? ସେଗୁଡ଼ା ତ ଗୋଟେ ମିଳିଯିବ ଯଦି ଆମେ ଏତେ ଖୁସି, ଆଉ କୁହନା। ମୋତେ ମାନେ ପିଲାଦିନେ ସେ ଯେଉଁ କୋଲ୍ଡ ଡ୍ରିଙ୍କସର ମାନେ ଗ୍ଲାସ୍ ବାଲା ଥମ୍ସଅପ୍ ହଉ, ବେଶୀ ଥାଏ ସେତେବେଳକୁ ଥମ୍ସଅପ୍, ମିରିଣ୍ଡା, କୋକା କୋଲା, ସ୍ପ୍ରାଇଟ୍ କାଇଁ ମୋର ମନେ ପଡ଼ୁନି, ସ୍ପ୍ରାଇଟ୍ ନଥିଲା। ହଁ, ଲିମକାଟା କିନ୍ତୁ ଥିଲା। ସେଥିରେ ଆମେ ଯେଉଁ ନିକିତି ବନେଇବାର ମୋର ମନେ ଅଛି।
ଧୀରେ ଧୀରେ, ବେଶୀ ସ୍ପିଡ ନାହିଁ।
ସବୁ ଟଗର ପତ୍ରକୁ କାଟି ତାକୁ ରୁଟି କରିବାର।
ଆଉ ଟିକେ, ଆଉ ଟିକେ।
ଆଉ ବଢ଼ିଆ ମଜା ଲାଗିବାର। ମାଟିରେ ବି ଦୀପ, ଗ୍ୟାସ୍, କଡ଼େଇ।
ଟଚ୍ କଲେ, କବାଟ ଟଚ୍ କରିଦେଲ।
ଏଥର ବନେଇଥିବୁ, ତା ନେକ୍ସଟ ଡେ ଦିନ ଭାଙ୍ଗିବ, ଆଉ ଥରେ ସେଇଟା ବନା ହବ।
ବାସ୍।
ଗୋଟେ ଥର ଖେଳିଦିଅ, ଗୋଟେ ଥର ଭାଙ୍ଗିଯାଏ।
ବାସ୍, ସେଠି ହେଇଲା, ହେଇଲା, ହେଇଲା।
ଚାଲି ସାଙ୍ଗମାନେ, ମୁଁ ରୋଷେଇ କରି ଏମାନଙ୍କର ବାକି ଟକି ଚକ୍କରରେ।
ଛିଡ଼।
ମୁଁ ଛିଡ଼େଇନି।
ଏ ଅଛି।
ଭଗବାନ।
ଧୀରେ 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 କହୁ, ଶୁଣ।
ସାଇକୋ ବାପା ବେଟି। ମୋ ଭାତ ବି ହେଇଗଲାଣି।
ଦେଖ ଦେଖ।
ତମେ କ'ଣ କୁହ, ତମେ କୁହ, ମୁଁ ତାକୁ ପଚାରି ଦେଖିବା।
Sayan, I love you, Sayan. Sayan.
Sayan, ବାପା କ'ଣ କହିଲେ?
Sayan, I love you କହିଲେ।
ପାଟିରେ ଶୁଣାଗଲା ନା ସେଇଠି ଶୁଣାଗଲା?
ହଁ, ଏଇଠି।
କାଇଁ ମତେ ଦେ। ହଁ, ଷ୍ଟ୍ରେଟ୍ ଉଠେ, ତୁ ଉଠେ, ତୁ ଛାଡ଼େ। ଏଡ଼େ ଜୋର ପାଟିରେ କହୁଛୁ, ହଁ ନା ଶୁଣାଛି। ଖାଲି ମିଛ ନୁହେଁ, ଶୁଣା ବାପା ପୁଅ, ମୁଁ ଜାଣିଲି ଆଙ୍କ କଥାରେ ପଡ଼ିଗଲେ ମଣିଷ। ନାଇଁ, ଛିଡ଼ିନି ଏତେ ସହଜରେ, ଏଇଆ ଛିଡ଼ିବନି, ଏ ଥ୍ରେଡଟା ଏତେ ସହଜରେ ଛିଡ଼ିବନି, ହେଲା।